ବାବୁ, ବାବୁ, ଫୋନ କାଟ ନା। ଏ ଡ୍ୟୁଟିକି ଛାଡ଼ିକି ତମେ ଆଉ କାହା ସାଙ୍ଗରେ ଡ୍ୟୁଟି।
ଓଡ଼ିଆ ପୁଅ ମାଣିଆ ପାଖକୁ ଆସି ଖାଲି ସେମିତି ପଳେଇବ? ନାଇଁ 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 ମ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଘଣ୍ଟି ବଜେଇବାକୁ ପଡ଼ିବ।
3, 2,
ହ୍ୟାଲୋ ଭିଉଅର୍ସ, ଆଜି ଟିକେ ଆପଣଙ୍କୁ ଠିଆ ଠିଆ ହସେଇବାକୁ ଚେଷ୍ଟା କରାହେଇଛି। ସୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରିଲେସନସିପ୍ର ଗେହରାଇଟା ମାପିବା ବହୁତ ଇଜି ହେଇଗଲାଣି। ଆଗରୁ ଆକ୍ଚୁଆଲି ରିଲେସନସିପ୍ ଗେହରାଇଟା ମାପିବା ବହୁତ କଷ୍ଟ ଥିଲା। ମାନେ ବହୁତ ଲମ୍ବା ରିଲେସନ୍ ଆଗରୁ ରହୁଥିଲେ, ସବୁ ବହୁତ ଲମ୍ବା ରିଲେସନ୍ରେ ରହୁଥିଲେ। ଏବେ ତ ରିଲେସନସିପ୍ରେ ମାନେ ଗୋଟେ ବଡ଼ ଫିତା ହେଲେ ରିଲେସନସିପ୍ ମାପି ହେଇଯିବ ଆରାମରେ। ମୁଁ ଗୋଟେ ସାଙ୍ଗ ନେଇକି ସୁଇସାଇଡ଼୍ କରୁଥିଲା। କହିଲା, ଭାଇ, କ'ଣ ହେଇଛି, କ'ଣ ପାଇଁ ମରୁଛୁ? କହିଲା, ଭାଇ, ଝିଅ ଛାଡ଼ିଗଲା ମୋତେ। ମୁଁ କହିଲି, ହଉ, ଛାଡ଼ିଗଲା ଛାଡ଼ିଗଲା, ବାପା ମାଆଙ୍କ କଥା ଭାବେ। କହିଲା, ବାପା ମାଆଙ୍କ କଥା କ'ଣ ଭାବିବି, ମୁଁ ତ ସେଟିଂ କରିଥିଲି ନା, ମୁଁ ମରିବି ନା ବାପା ମାଆଙ୍କ କଥା ଭାବିବି? ମୁଁ କହିଲି, ଆରେ ଶଳା, ସେଟା କଥା କହୁନି ରେ, ବାପା ମାଆ କ'ଣ କରିବେ ତ ଇଏ ପରେ। କହିଲା, ଭାଇ, ସବୁ ମତଲବୀ ଦୁନିଆ, କ'ଣ ଅଛି ଏ ଦୁନିଆରେ? ମୁଁ କହିଲି, ଠିକ୍ ଅଛି, ମର ଶଳା ଯା। ହେଲା, ସେଠୁ କହୁଛି, ନାଇଁ ନାଇଁ, ବୁଝା ଭାଇ, ଭଲ ଲାଗୁଛି, ବୁଝା। ସେଠୁ କହିଲା, ଭାଇ, ଛାଡ଼ିକି ପଳେଇଲା ମୋତେ, ଇଏ ସିଏ। ମୁଁ ସେଠୁ ତା ଫଟୋ ଦେଖେଇଲା, ମୁଁ ତା ଫଟୋ ଦେଖିଲି। ମୁଁ କହିଲି, ଶଳା, ଏମିତିଆ ଝିଅ ତତେ ମିଳିଲା, ମୁଁ ତ ମରିବା କଥା, ମୁଁ ମରିବା କଥା। ମୁଁ କୋଉଠି ଥିଲି ତତେ ଯେତେବେଳେ ଏଇ ଝିଅ ମିଳିଗଲା? ଶଳା, ମିଳିଗଲା ବଡ଼ କଥା, ତୋ ମୁହଁ ଶଳା ଦେଖାଯାଉଛି ହଳଦିଆ ଉଖୁଡ଼ା ଭଳିଆ, ତୋ ଦାନ୍ତ ହେଲା, ଚୁଟି ତୋର ତେରେ ନାମ କଟ, ଆଉ ତତେ ଏମିତି ଝିଅ ମିଳିଗଲା। ଶଳା, ଡିପ୍ରେସନରେ ମୁଁ ଯିବା କଥା, ମୁଁ ଦୁଃଖୀ ହେବା କଥା, ମୁଁ ମରିବା କଥା, ଶଳା ତୁ ମରିଛୁ, ମୁଁ କୋଉଠି ଥିଲି ଏତିକି ବେଳେ? ତାପରେ ସେମିତି ବସିଲି, ତାକୁ ବୁଝେଇ ବୁଝେଇ ଆଣିଲି, ବସିଲା। ବସିଲା ପରେ ତାକୁ ବୁଝଉଥିଲି, କହିଲା ଶଳା, ମୁଁ ବୁଝଉଥିଲି ବୁଝଉଥିଲି, କାନ୍ଦିଲା। ଆଉ ଖାଲି ଯୋଉଠି ବସିବେ କାନ୍ଦିବେ, କ'ଣ ନା ବ୍ରେକଅପ୍ ହେଇଯାଇଛି, ବ୍ରେକଅପ୍ ହେଇଯାଇଛି, କାନ୍ଦିବୁ ହେଲା। ତ ସେଠୁ କାନ୍ଦିଲା। ମୁଁ ସେଠୁ ପଚାରିଲି, କ'ଣ ହେଲା ଭାଇ? ନା ମନେ ପଡ଼ୁଛି, ମନେ ପଡ଼ୁଛି, ମନେ ପଡ଼ୁଛି ହେଲା। ସେଠୁ ମୁଁ କହିଲି, ହଉ, ମନେ ପଡ଼ୁଛି ଭାଇ, ଆଉ କ'ଣ କରିବା କହୁନୁ? ହେଲା, ଯୋଉଠି ମାଗଣାରେ ଯଦି କେତେବେଳେ କିଛି ନ ହଉଥିବ, ପେଟ ଧରିକି କାନ୍ଦିବ, ଭାଇ ପେଟ କ'ଣ ହେଉଛି, ଖାଲି କାନ୍ଦିବ, ସବୁଆଡ଼େ ଦେଖାହବ। ସେଠି ଏମିତି ଥରେ ସିଏ ମୁଁ କଥା ହଉଥିଲି, କାନ୍ଦିଲା। ମୁଁ ସିଏ ବସିଲା ବସିଲା ବସିଲା, ଦୌଡ଼ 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 ଯାଇ ଘୁରି ଆସିଲା। ମୁଁ କହିଲି, କ'ଣ ହେଇଛି? କହୁଛି, ନାଇଁ, ସେ ଏଇଠି କୋଉଠି ଅଛି। ଆଉ ମୁଁ କହିଲି, ତୁ ଦେଖିଛୁ? କହିଲା, ନାଇଁ ଦେଖିନି, ମୋତେ ବାସିଲା। ମୁଁ କହିଲି, ଶଳା, ତୋ ଦେହରେ ଏମିତିଆ ଫିଚର କୋଉଦିନ ରହିଲାଣି, କୁକୁର ଫିଚର, ତୋତେ ବାସିଲା? କହିଲା, ନାଇଁ, ମୋତେ ବାସିଲା ଆଉ ସେଇଠି ଅଛି। ଆଉ ଶଳା ବସିଥିବ ବସିଥିବ, କାହାକୁ ନାହିଁ ଯାହାକୁ ନାହିଁ ତାକୁ ଶୋଧିବ। କିଏ ଗୋଟା ଥରେ ମୁଁ ଦେଖିଲି ଗୋଟେ ଗାଡ଼ି ବାଲା ମାରୁଛି। ମୁଁ ଯାଇ ପଚାରିଲି, କ'ଣ ହେଇଛି, କାହିଁ? ସିଏ ମୋତେ ଆସି ରାସ୍ତା ପଚାରୁଛି, ମୋତେ ପଚାରିବା କଥା, ଭାଇ କାହିଁ କାନ୍ଦୁଛ? ସେ ଶଳା ଅଜଣା ଲୋକ ତତେ କାହିଁ ପଚାରିବ ତୁ କାହିଁ କାନ୍ଦୁଛୁ ବୋଲି? ଆଁ, ଇଏ ଶଳା ରାସ୍ତା ପଚାରିଲା, ତୁ ତ ଶଳା କାହିଁ ମାରୁଛୁ? ସବୁଠୁ ହାରାମି ହେଉଛନ୍ତି ଏଥିରେ ସାଙ୍ଗ ହେଲା। କେତେଟା ସାଙ୍ଗ ଅଛନ୍ତି ହାରାମି, ମାନେ ଯଦି କିଏ ଆଉ ଗୋଟେ କେଉଁ ସାଙ୍ଗ ରିଲେସନରେ ପଳେଇ ଆଇଲା, ତାଙ୍କ ଦେହ ପୁରା ଜଳିବ। ସେ ଶଳା ଭାବିବେ କି ଇଏ ମୋ ଭଳିଆ ଜୀବନ ସାରା ସିଙ୍ଗିଲ୍ ରହିଲେ ଭଲ। ରିଲେସନରେ ଆସିଗଲା ମାନେ ଯଦି ସିଏ ତତେ, ତାଙ୍କୁ ଖାଲି ବାସ୍ ବାହାନା ଦରକାର। ଯଦି ତୁ ଫୋନ୍ ନ କରୁ, ସେ ଅଲଗା ଗ୍ରୁପ୍, ମାନେ ଏମିତିଆ ଗୋଟେ ହାରାମି ଥିବ ସବୁ ଗ୍ରୁପ୍ରେ, ସେ ଗ୍ରୁପ୍ରେ କହିବ କି ନିଜର ବରଂ ବହୁତ ଫାଟିକି ଥାଉ ହେଲା, କିନ୍ତୁ ସେ ଗ୍ରୁପ୍ ଡିସ୍କସନ୍ ବେଳେ କହିବ, ଓ ହଁ ଭାଇ, ଝିଅ ମିଳିଗଲେ ଭାଇ, ଆଉ କାହିଁ ପଚାରିବ ଇଏ ସିଏ। ନିଜେ ବରଂ 10 ଥର 10 ଦିନରେ ଥରେ ଫୋନ୍ କରୁ କି ନିଜ ଆଡ଼ୁ କେବେ ଫୋନ୍ ନ କରୁ, ତ ଗ୍ରୁପ୍ରେ ଏମିତିଆ ଗୋଟେ ଗୋଟେ ଥାଆନ୍ତି। ଆଉ ଜଣେ ଜଣେ ଥାଆନ୍ତି, ତାଙ୍କର କିଛି ଫରକ ପଡ଼େ ନା, ରିଲେସନ୍ରେ ରହିଲା କିଏ ଗଲା କିଛି ନାହିଁ, ତାଙ୍କୁ ଖାଲି ବସ୍ ବ୍ରେକଅପ୍ ପାର୍ଟିରେ ତାଙ୍କୁ ଖାଲି ମାଲ ଦରକାର। ଭାଇ ବ୍ରେକଅପ୍ ହେଇଗଲା ଭାଇର, ହଉ ସେଲିବ୍ରେସନ୍ ହେବ ଭାଇ, ବୁଝିଯିବ ଭାଇ, ଆମେ ମାନେ ମାଗଣାରେ ବିରିୟାନୀ ଇଏ ଥଣ୍ଡା ପିଇବେ ନା ଆସିବେ, ତାଙ୍କୁ ସେତିକି ଦରକାର। ଆଉ କେତେ ଜଣ ଅଛନ୍ତି, ମାନେ ସବୁଠୁ ହାରାମି ଯେଉଁଗୁଡ଼ା, ମାନେ ସିଏ ତାଙ୍କର ଆଡ଼େ ବହେ କିଳା ଥିବ, ସିଏ କହୁଥିବେ ଭାଇ ଭୁଲିଗଲୁ, ଇଏ ସିଏ, ରିଲେସନ୍ରେ ପଳେଇ ଆଇଲୁ, ମାନେ ଏମିତିଆ କେତେ ଜଣ ଅଛନ୍ତି। ଆଉ ଗୋଟେ ଗୋଟେ ସାଙ୍ଗ ଥାନ୍ତି ଏତେ ହାରାମି, ତମେ ଯେତେ ରିଲେସନସିପ୍ ଆଉ ଫ୍ରେଣ୍ଡସିପ୍ ସାଙ୍ଗରେ ନେଇକି ଯିବାକୁ ଚେଷ୍ଟା କର ହେଲା, ତ ତମେ ଯୋଉଠି ବି କୋଉଠି ଗୋଟେ ଡିସ୍କସନରେ ବସିଥିବ, ଯଦି ଫୋନ୍ ହେଲେ ତମ ଗାର୍ଲଫ୍ରେଣ୍ଡ, ତମେ ଉଠେଇଲ, ହେଲା, ତ ସେତେବେଳେ ଇଏ ଶଳା ପଛରୁ ଝିଅ ଟୋନ୍ କରିକି ଭାଇ, ନାଇଁ ଭାଇ ତ କହିବନି, ବାବୁ ବାବୁ
ବାବୁ ବାବୁ
ଏମିତି ହେବେ, ହେଲା। ସେପଟରୁ କଲ୍ରେ ଯିଏ ଥିବ, ହେଲା, ତମେ ତ ଏଇଟା କହିପାରୁନଥିବ କି ସାଙ୍ଗ ପାଖକୁ ଆସିଛି, ସାଙ୍ଗ ଏମିତି, କାହିଁକିନା ତମେ ସାଙ୍ଗ ପାଖକୁ ଆସିଥିବ ମାନେ ରିଲେସନସିପ୍ ଗର୍ଲଫ୍ରେଣ୍ଡକୁ ମିଛ କହିକି ହିଁ ଆସିଥିବ କମ୍ପଲସରି, ହେଲା। ତ ଆଉ ତମେ ଯଦି ସେଠି ସତ ବି କହିପାରିବନି, ହେଲା, ଲାଷ୍ଟକୁ କହିବ ହଁ ଏ ଶଳା ମରୁ। ସେ ମାନେ ତମେ ଯେତେ ଚେଷ୍ଟା କର ସାଙ୍ଗରେ ରିଲେସନସିପ୍ ନେଇକି ଚାଲ, କିନ୍ତୁ ସିଏ ସେଠି ତମକୁ ଭୁଲ ପ୍ରୁଭ୍ କରେଇଦେବ ସିଓର, ହେଲା। ତ ଆଉ କ'ଣ କରିପାରିବ ଏଠି? ସେଠୁ ସେ କହିବ ବାଧ୍ୟ ହେଇକି ତମ ଭାଇ ଗାର୍ଲଫ୍ରେଣ୍ଡ ତମେ ଅଧିକ ହେଇଗଲା, ଆମେ ଇଏ ହେଲୁନୁ ସେ। ଆରେ ଶଳା, ତତେ କିଏ କହିଥିଲା ସେମିତି ଆବାଜ କରିବାକୁ ବାବୁ?
ବାବୁ, ଫୋନ କାଟ ନା। ଏ ଡ୍ୟୁଟିକି ଛାଡ଼ିକି ତମେ ଆଉ କାହା ସାଙ୍ଗରେ ଡ୍ୟୁଟି କରୁଛ?
ଏଇଭଳିଆ କହିବ। ତ ପ୍ରେମରେ ପଡ଼ିଥିବା ଝିଅ ପାଇଁ ଏତିକି କାଫି, କାହିଁକିନା ସେ ଆଗରୁ ତମ ଉପରେ ଅଲରେଡ଼ି ଡାଉଟ୍ କରୁଥିବ, ସେ ଏତିକି ଶୁଣିଦେଲେ ତା ସନ୍ଦେହର ମାତ୍ରାଟା ମାତ୍ରାଧିକ ହେଇଯିବ, ହେଲା। ତାପରେ ଆଉ କ'ଣ? ତାପରେ ହେଇଗଲା ବ୍ରେକଅପ୍, ଟାଟା।
ସତେ ଶୁନ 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 ଚାଲ।